ସିନେମା ହଲରେ ପଡୁ ପଡୁ ଆଜି ଫ୍ୟାନ୍ସଙ୍କୁ ପାଗଳ କରିଛି ପୁଷ୍ପା 2। ରାତି 3ଟାରୁ ଲାଗିଛି ଅସମ୍ଭାଳ ଭିଡ଼। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ସିନେମା ହଲରେ ଦର୍ଶକଙ୍କୁ ପୁରା ବାଇଆ କରିଛି ପୁଷ୍ପା ଦି ରାଇଜ୍ର ସିକ୍ୱେନ୍ସ ପୁଷ୍ପା 2 ଦ ରୁଲ୍। ରିଲିଜ୍ ପୂର୍ବରୁ ଏହା ଫ୍ୟାନ୍ସଙ୍କ କ୍ରେଜ୍ ଯେତିକି ବଜାୟ ରଖିଥିଲା, ରିଲିଜ୍ ପରେ ଏହାକୁ ଦ୍ୱିଗୁଣିତ କରିଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ସୁପରହିଟ୍ ଯୋଡ଼ି ପୁଷ୍ପାର ପ୍ରଥମ ଭାଗରେ କମାଲ କଲା ପରେ ପୁଣି ଦ୍ୱିତୀୟ ଭାଗରେ ଦମଦାର ଏଣ୍ଟ୍ରି ସହ ଫ୍ୟାନ୍ସଙ୍କୁ ମତୁଆଲା କରିଛନ୍ତି। ରିଲିଜ୍ ପୂର୍ବରୁ ହିଁ ରେକର୍ଡ ବଷ୍ଟର ହୋଇସାରିଥିବା ଏହି ଫିଲ୍ମ ଏବର୍ଷର ସବୁଠୁ ବଡ଼ ଫିଲ୍ମ ଲକ୍ଷ୍ୟରେ ଆଗେଇ ଚାଲିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମ ପୁଷ୍ପା 2 ଆଜି ପାଖାପାଖି 10,000 ସ୍କ୍ରିନ୍ ସହ ବିଭିନ୍ନ ଭାଷାରେ ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ହିଁ 100 କୋଟିର ପ୍ରିସେଲ୍ ହାତେଇଥିଲା ପୁଷ୍ପା 2। ଆଉ ଆଜି ଫାଷ୍ଟ ଡେ ଫାଷ୍ଟ ଶୋରେ ପାଖାପାଖି 250ରୁ 275 କୋଟି ପାର କରିବା ନେଇ ଆଶା ବାନ୍ଧିଛନ୍ତି ନିର୍ମାତା। ଅନ୍ୟପଟରେ ଫିଲ୍ମଟି ଚଳିତ ବର୍ଷ ପାଇଁ ଅନେକ କିଛି ମାଇଲ ଖୁଣ୍ଟ ସେଟ୍ କରିଯାଉଛି। 400 କୋଟି ବଜେଟରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ପୁଷ୍ପା 2 ଟିକେଟରେ ମଧ୍ୟ ରେକର୍ଡ ଭାଙ୍ଗିଛି। ଟିକେଟ ଦାମ ବେଙ୍ଗାଲୁରୁରେ 1000 ଟଙ୍କା, ମୁମ୍ବାଇରେ 1600 ଟଙ୍କା, ଦିଲ୍ଲୀରେ 1800 ଟଙ୍କା, ଭୁବନେଶ୍ୱରରେ 400ରୁ 500 ଟଙ୍କା ଭିତରେ ରହିଛି। ଗୋଟେ ପଟେ ଆଡଭାନ୍ସ ବୁକିଂରେ ବୁକ୍ ମାଇ ଶୋରେ 2 ମିଲିୟନ କ୍ରସ୍ କରିଥିବା ବେଳେ ପୁଷ୍ପା 2 କଲ୍କି 2898 ଏଡି, ବାହୁବଲି 2, କେଜିଏଫ୍ ଚାପ୍ଟର 2 ଭଳି ଫିଲ୍ମକୁ ପଛରେ ପକାଇଛି। ଅନ୍ୟପକ୍ଷରେ ଫିଲ୍ମର ଚାହିଦା ଏତେ ଦେଖିବାକୁ ମିଳିଥିଲା ଯେ ଅସମ୍ଭାଳ ଭିଡ଼ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି କରିବାରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଗତକାଲି ଫିଲ୍ମର ପ୍ରିମିୟର ବେଳେ ହାଇଦ୍ରାବାଦର ସିନେମା ହଲରେ ରଶ୍ମିକା ଏବଂ ଅଲ୍ଲୁ ସାମିଲ ହୋଇଥିବା ବେଳେ ଫ୍ୟାନ୍ସଙ୍କ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଏଥିରେ ଅନେକ ପିଲା ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଓଡ଼ିଶାରେ ମଧ୍ୟ ସାଉଥ୍ ସୁପରଷ୍ଟାର ଅଲ୍ଲୁଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍କୁ ରିଲିଜ୍ର ପ୍ରଥମ ଦିନରେ ଖୁବ୍ ଭଲ ପାଇବା ଦେଇଛନ୍ତି ଦର୍ଶକ। ରାଜଧାନୀ ଭୁବନେଶ୍ୱରରେ ରାତି ନପାହୁଣୁ ଦର୍ଶକଙ୍କ ଭିଡ଼ ହଲ୍ ଆଗରେ ଦେଖିବାକୁ ମିଳିଥିଲା। ଅପରପକ୍ଷେ ଫିଲ୍ମର କିଛି ଅଂଶ ମାଲକାନଗିରିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୁଟ୍ ହୋଇଥିବା ଯୋଗୁଁ ଗୋଟେ ଦୃଷ୍ଟିରୁ ଏହା ଓଡ଼ିଆଙ୍କ ହୃଦୟର ଟିକେ ଅଧିକ ନିକଟତର। ତେବେ ପୁରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଫିଲ୍ମ ପୁଷ୍ପା 2ର ପ୍ରଥମ ଦିନର ରିଭ୍ୟୁ ବକ୍ସ ଅଫିସକୁ ବଡ଼ ଫାଇଦା ଦେଇପାରେ ବୋଲି ଆଶା କରାଯାଇଥିବା ବେଳେ ରିଲିଜ୍ର ଘଣ୍ଟାଏ ଭିତରେ ବିଭିନ୍ନ ସୋସିଆଲ ସାଇଟ୍ରେ ଲିକ୍ ହୋଇଥିବା ସୂଚନା ମିଳିଛି, ଯାହା ଫିଲ୍ମର କଲେକ୍ସନ ଆଶାକୁ ମଉଳାଇବା ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।